ଜାତିର ପିତା ସ୍ୱର୍ଗତ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କିନ୍ତୁ ଏହି ଦିନକୁ ଅବିସ୍ମରଣୀୟ କରନ୍ତି କିଛି ବ୍ୟକ୍ତି, ଯେଉଁମାନେ ତାଙ୍କର ସ୍ମୃତିକୁ ସାଉଣ୍ଟି ରଖିଥାନ୍ତି। ଏପରି ଜଣେ ନିଆରା ବ୍ୟକ୍ତି ହେଉଛନ୍ତି କେନ୍ଦୁଝରର ବିଶିଷ୍ଟ ସଂଗ୍ରାହକ ସୁଜିତ ପଟ୍ଟନାୟକ।
ବାପୁଙ୍କ ତ୍ୟାଗ, ଦେଶପ୍ରେମ ଓ ବଳିଦାନ ସ୍ମୃତିକୁ ସଂଗ୍ରହ କରି ସାଉଁଟି ରଖୁଛନ୍ତି କେନ୍ଦୁଝର ସହର ରାମମନ୍ଦିର କଲୋନୀର ସୁଜିତ ପଟ୍ଟନାୟକ। ଛୁଆବେଳୁ ବାପୁଙ୍କ ସମ୍ପର୍କରେ ସେ ବହୁ ସ୍ମୃତିକୁ ନିଜ ପାଖରେ ରଖିଛନ୍ତି। ବାପୁଙ୍କ ଉପରେ ପ୍ରକାଶିତ ଶତାଧିକ ଖବର, ସ୍ତମ୍ଭ, ପୁସ୍ତକ ଆଦିକୁ ସେ ସାଇତି ରଖିଛନ୍ତି। ତାଙ୍କ ଉପରେ ପ୍ରକାଶିତ 13ଟିରୁ ଉର୍ଦ୍ଧ୍ୱ ଆଞ୍ଚଳିକ ଭାଷାର ବିଭିନ୍ନ ପୁସ୍ତକ, ଖବରକାଗଜ, ସମସ୍ତ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାର ଖବରକାଗଜକୁ ସେ ସଂଗ୍ରହ କରିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବାପୁଙ୍କ ବିଭିନ୍ନ ଫଟୋଚିତ୍ର, ତାଙ୍କ ଉପରେ ପ୍ରକାଶିତ ଡାକ ଟିକେଟ, ନାମ ଲେଖାଥିବା ବିଭିନ୍ନ ପ୍ରକାର ପେନ୍ସିଲ୍ ଆଦିକୁ ସାଇତି ରଖିଛନ୍ତି ସୁଜିତ। ଏସବୁ କାର୍ଯ୍ୟରେ ତାଙ୍କର ସହଧର୍ମିଣୀ ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତି।
1983 ମସିହାରେ ସଂଗ୍ରହ ଆରମ୍ଭ କରିଥିଲେ। ଏଥିଭିତରେ ବିଭିନ୍ନ ସମ୍ବାଦପତ୍ର, ବିଜୁ ପଟ୍ଟନାୟକ, ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଉପରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଛି। 150 ଗୋଟି ପେନସିଲ୍, ଯେଉଁଥିରେ କି ସେ ସ୍ୱଚ୍ଛ ଭାରତର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ପେନସିଲ୍ ସେଥିରେ ନିର୍ମାଣ ହେବା ସହ ସେଥିରେ ତାଙ୍କର ଖୋଦେଇ ହୋଇଛି ନୀତିବାଣୀ ଗୁଡ଼ିକ। ଏହି ସଂଗ୍ରହ କରିବା ପାଇଁ ମୋତେ ଦିଲ୍ଲୀ ଯିବାକୁ ପଡ଼ିଛି, ପଞ୍ଜାବ, ଅହମ୍ମଦାବାଦ ଯାଇ ବହି ସଂଗ୍ରହ କରିବାକୁ ପଡ଼ିଛି।
ଗାନ୍ଧିଜୀ ଉପରେ ସେ ବହୁତ କଲେକ୍ସନ୍ କରିଛନ୍ତି, ଯେଉଁଟାକି 150ଟା ବହି, 150 ପ୍ରକାର ଫଟୋ, 150 ପ୍ରକାର ମହାତ୍ମା ଗାନ୍ଧୀଙ୍କର ବାଣୀ ଥିବା 150ଟି ପେନସିଲ୍। ଆଗାମୀ ଭବିଷ୍ୟତ ପାଇଁ ତାଙ୍କର ବହୁତ ଆଶା ଆଉ ବିଶ୍ୱାସ ଯେ କିଛି ତାଙ୍କ ମାଆଙ୍କ ନାଁରେ ଗୋଟେ ଫ୍ୟୁଚରରେ ଗୋଟେ କରିବେ ମ୍ୟୁଜିୟମ୍ ବୋଲି ତାଙ୍କର ବହୁତ ଆଶା।
ସୁଜିତଙ୍କର ଏପରି ସଂଗ୍ରହକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା ମିଳିଛି। ଏସବୁକୁ ଏକ ସଂଗ୍ରହାଳୟ କରି ରଖିପାରିଲେ ଆଗକୁ ଏହା ବେଶ୍ ଉପଯୋଗୀ ହୋଇପାରିବା ସହ ଆଜିକାଲିର ପିଲାମାନେ ବାପୁଙ୍କ ବିଷୟରେ ଜାଣିପାରିବେ ବୋଲି ବାପୁଙ୍କ ଉପରେ ରୁଚି ରଖିଥିବା ଛାତ୍ରୀ କହିଛନ୍ତି।
ମୁଁ ଜାଣିନଥିଲି ଗାନ୍ଧିଜୀଙ୍କ ବିଷୟରେ, ଆମେ ଅଳ୍ପ ଅଳ୍ପ ଜାଣିଥିଲୁ। ଯେମିତି ମୁଁ ଜାଣିଲି ଯେ ଆମ ଘର ପଛଆଡ଼େ ଅଙ୍କଲ ବିଭିନ୍ନ ପ୍ରକାର ବହି, ପେନସିଲ୍ ରଖି ଗାନ୍ଧିଜୀଙ୍କ ବିଷୟରେ ବିଭିନ୍ନ ପ୍ରକାର ଖାତା ବହି ରଖିଛନ୍ତି, ସେବେଠୁ ମୁଁ ଉତ୍ସାହିତ ହେଲି, ଆସିକି ପଢ଼ିଲି। ମୁଁ ଆଶା କରୁଛି ଯେଉଁମାନେ ଏହି ବିଷୟ ଗୁଡ଼ିକ ଜାଣିନାହାନ୍ତି, ଆସନ୍ତୁ, ପଢ଼ନ୍ତୁ, କିଛି ଜାଣନ୍ତୁ।
ତାଙ୍କର ଏଭଳି ମନୋଭାବକୁ ଆଗାମୀ ପିଢ଼ି ମନେ ରଖିବା ପାଇଁ ପ୍ରେରଣା ଯୋଗାଇବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.